ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3M ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ମନ୍ଦିର ନିର୍ମିତ ହୋଇଥିଲା? ଉତ୍ତର ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ଉଠାଇ ନେଇଥିଲେ? କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ଉଠାଇ ନେଇଥିଲେ? ଉତ୍ତର ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ଓଡ଼ିଶାର କେଉଁ ରାଜା କଳିଙ୍ଗ ନଗରରୁ କଟକକୁ ରାଜଧାନୀ ଉଠାଇ ଆଣିଥିଲେ? ଉତ୍ତର ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ଉତ୍ତର ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ଉତ୍ତର ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର କେତେ ଜଣ ଭାଇ ଥିଲେ? ରାମଚନ୍ଦ୍ରଙ୍କର କେତେ ଜଣ ଭାଇ ଥିଲେ? ଉତ୍ତର 4 ଜଣ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଦେହରେ ବାଜିଲେ କୁଣ୍ଡେଇ ହୁଏ? କେଉଁ ପତ୍ର ଦେହରେ ବାଜିଲେ କୁଣ୍ଡେଇ ହୁଏ? ଉତ୍ତର ବିଛୁଆତି। ପରବର୍ତ୍ତୀ ପ୍ରଶ୍ନ, ଛୁଆ ଜନ୍ମ କରୁଥିବା ପକ୍ଷୀର ନାମ କ'ଣ? ଛୁଆ ଜନ୍ମ କରୁଥିବା ପକ୍ଷୀର ନାମ କ'ଣ? ଉତ୍ତର ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତ୍ରି 12 ଘଟିକା ସମୟରେ ସୂର୍ଯ୍ୟ ଉଦୟ ହୋଇଥାଏ? କେଉଁ ଦେଶରେ ରାତ୍ରି 12 ଘଟିକା ସମୟରେ ସୂର୍ଯ୍ୟ ଉଦୟ ହୋଇଥାଏ? ଉତ୍ତର ନରୱେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।